ନମସ୍କାର, ଖବର ଆଇନାକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ରାଜ୍ୟରେ ବିଜେପି ପାଳିଲା ବିଜୟ ଉତ୍ସବ। ରାଜ୍ୟରେ ବିଜେପି ପାଳିଲା ବିଜୟ ଉତ୍ସବ। ବାଦ୍ୟର ତାଳେ ତାଳେ ନୃତ୍ୟ କଲେ ବିଜେପିର ନେତା ଓ କର୍ମୀଗଣ। ପଞ୍ଚାୟତ ନିର୍ବାଚନ ଫଳାଫଳର ସଫଳତାକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗତକାଲି ଡକାଇଥିବା ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶା ରାଜନୈତିକ ପରିବର୍ତ୍ତନ ଚାହେଁ, ସ୍ଥାଣୁତା, ଅପାରଗତା, ଦୁର୍ନୀତିଗ୍ରସ୍ତ ବିରୁଦ୍ଧରେ ବିଜେପିର ସର୍ବଦା ଲଢ଼େଇ ବୋଲି ମତ ରଖିଥିଲେ ଧର୍ମେନ୍ଦ୍ର ପ୍ରଧାନ।
ବିଶେଷ କରିକି ଓଡ଼ିଶାର ନୂଆ ପିଢ଼ିର ଯୁବକ, ମହିଳା, ଏମାନେ ମନ ବନେଇଲେଣି ଓଡ଼ିଶାରେ ଏକ ବଡ଼ ରାଜନୈତିକ ପରିବର୍ତ୍ତନ ପାଇଁ।
ଏହି ବିଜୟ ଉତ୍ସବରେ ବିଜେପିର ମୁଖପାତ୍ର ସଜ୍ଜନ ଶର୍ମା, ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା ଏବଂ ବିଜେପିର ବହୁ ପୁରୁଖା ନେତା ଏବଂ କର୍ମୀ ଉପସ୍ଥିତ ଥିଲେ।
अंत में गरीबों का ही विजय होगा और बीजेपी धराशायी होगी, जो देखने को मिल रहा है।
ଶ୍ରେୟ ଓଡ଼ିଶାବାସୀଙ୍କୁ ଦେବା ପାଇଁ ଚାହେଁ। କାର୍ଯ୍ୟକର୍ତ୍ତାର ଅକ୍ଳାନ୍ତ ପରିଶ୍ରମ ଏବଂ ନେତୃମଣ୍ଡଳୀଙ୍କର ରାତିଦିନ ଉଦ୍ୟମ, ସଂଗଠନର ସୁଦୃଢ଼ତା ପାଇଁ ଆମର ମାର୍ଗଦର୍ଶକ ସୌଦାନଜୀ ଏବଂ ଅରୁଣ ସିଂହଜୀକୁ ବହୁତ ବହୁତ ଧନ୍ୟବାଦ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଶୋକଙ୍କ ସହ ଅନିଲଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଗଜପତି ଅନୁଧ୍ୟାନ କଲେ ଜଗମୋହନ ମରାମତି କାମ। କ୍ଷେତ୍ର ଜଗମୋହନର ସ୍ଥାୟୀ ସୁରକ୍ଷା ପାଇଁ ମରାମତି କାର୍ଯ୍ୟ ଚାଲିବା ସହ ଏଏସ୍ଆଇ ପକ୍ଷରୁ ଜଗମୋହନର ଉତ୍ତର ପୂର୍ବ ଓ ଉତ୍ତର ପଶ୍ଚିମ ପାଖରୁ ଗୋଟିଏ ଲେଖାଏଁ ଲେୟାର ପଥର କାଢ଼ି ଦିଆଯାଇଛି। ଦ୍ୱିତୀୟ ଲେୟାର ପଥର ଭଲ ସ୍ଥିତିରେ ଥିବାରୁ ଏହାର ଉପରେ ଷ୍ଟିଲ୍ ପୋର୍ଟାଲ ବକ୍ସ ଫ୍ରେମ୍ ରଖାଯାଇପାରିବ ବୋଲି ଏଏସ୍ଆଇର ଡାଇରେକ୍ଟର କନଜରଭେସନ ଆର୍ଏସ୍ ଜମୁଇଲ କହିଛନ୍ତି। ଗଜପତି ଦକ୍ଷିଣ ଦ୍ୱାର ଦେଇ ମନ୍ଦିରରେ ପ୍ରବେଶ କରିବା ପରେ ଜଗମୋହନ ସ୍ଥିତି ଅନୁଧ୍ୟାନ କରିଥିଲେ। ଆସନ୍ତା ସ୍ନାନଯାତ୍ରା ପୂର୍ବରୁ ଜଗମୋହନ ମରାମତି ଶେଷ ହେବା ଉପରେ ଗଜପତି ଗୁରୁତ୍ୱ ଦେଇଛନ୍ତି। Bureau report, Star Odisha News. ଭତ୍ତା ପାଇଁ ବାରଦ୍ୱାର ହୋଇଛନ୍ତି ଲଖନା ପଞ୍ଚାୟତବାସୀ। ନୂଆପଡ଼ା ଜିଲ୍ଲାର ଲଖନା ପଞ୍ଚାୟତର ଗ୍ରାମବାସୀମାନେ ବାରମ୍ବାର ଗୁହାରି କରିଥିଲେ ମଧ୍ୟ ତାଙ୍କ ଅସୁବିଧାକୁ କେହି ହେଲେ କର୍ଣ୍ଣପାତ କରୁନଥିବା ଦେଖିବାକୁ ମିଳିଛି। ଯଦି ପ୍ରଶାସନ ଏହା ପ୍ରତି ନଜର ନ ଦିଅନ୍ତି, ନିଜ ଅଧିକାରର ଲଢ଼େଇ ପାଇଁ ଆଗାମୀ ଦିନରେ ଲଖନା ପଞ୍ଚାୟତବାସୀମାନେ ବ୍ଲକ ଘେରାଉ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ଦେଖିବାକୁ ବାକି ରହିଲା କେବେ ପ୍ରଶାସନର ନଜର ପଡ଼ିବ ଏହି ଗରିବ ଲୋକମାନଙ୍କ ଅସୁବିଧା ଉପରେ। ନୂଆପଡ଼ାରୁ ହେମଚନ୍ଦ୍ର ଓ ପୁରୋହିତ ସୁନାନୀଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ସୋନପୁର ଜିଲ୍ଲାରେ ପୁଣି ହେବ ଭୋଟ ଗ୍ରହଣ ଓ ଭୋଟ ଗଣନା। ସୋନପୁର ଜିଲ୍ଲା ଡୁଙ୍ଗୁରିପାଲି ଗ୍ରାମ କାଇଁସକନ୍ଦା ବୁଥରେ ପୁନଃ ଭୋଟ ଗ୍ରହଣ ଓ ଅନ୍ୟାନ୍ୟ ଚାରୋଟି ବୁଥରେ ପୁନଃ ଗଣନା ନହେଲେ ବିଜେପି ଆନ୍ଦୋଳନକୁ ଓହ୍ଲାଇବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି ପକ୍ଷରୁ କୁହାଯାଇଛି। ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ନିର୍ବାଚନ କମିଶନରଙ୍କୁ ଜିଲ୍ଲା ପରିଷଦ ପ୍ରାର୍ଥୀ ପ୍ରବୀଣ ପ୍ରଧାନ ଲିଖିତ ଭାବରେ ଜଣାଇଥିଲେ। ତୃତୀୟ ମହଲାର ନିର୍ଦ୍ଦେଶକ୍ରମେ ଶାସକ ବିଜେଡି ଦଳକୁ ସୁହାଇଲା ଭଳି ପ୍ରଶାସନ କାର୍ଯ୍ୟ କରୁଥିବା ବିଜେପି ଅଭିଯୋଗ କରିଛି। ସୋନପୁରରୁ ପିନାକୀ ପଣ୍ଡାଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ହୋଟେଲରେ ଅଗ୍ନିକାଣ୍ଡ, 3 ମୃତ, 14 ଆହତ। ଚୀନର ନାନଚାଙ୍ଗ ସହରରେ ଏକ ହୋଟେଲରେ ଅଗ୍ନିକାଣ୍ଡ ଘଟି 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 14 ଜଣ ଆହତ ହୋଇଛନ୍ତି। ଶନିବାର ସକାଳେ ଅଗ୍ନିକାଣ୍ଡ ହୋଇଥିବାର ସୂଚନା ମିଳିଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ସେଠାରେ ଫସି ରହିଥିବା କିଛି ଲୋକଙ୍କୁ ଉଦ୍ଧାର କରିଥିଲା। ଏପର୍ଯ୍ୟନ୍ତ ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି। Bureau report, Star Odisha News. Jagatsinghpur ଜିଲ୍ଲାରେ ଅନୁଷ୍ଠିତ ହୋଇଯାଇଛି ପଲ୍ଲୀ ବିକାଶ। ଜଗତସିଂହପୁର ଜିଲ୍ଲାର ଏକ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ହେଉଛି ପଲ୍ଲୀ ବିକାଶ। ଦୀର୍ଘ 17 ବର୍ଷ ହେବ ଏହି ଅନୁଷ୍ଠାନ ବିଭିନ୍ନ କ୍ଷେତ୍ରରେ ଗରିବ ଚାଷୀଙ୍କୁ ସହାୟତା କରିଆସୁଛି। ଏହାଦ୍ୱାରା ପାଖାପାଖି 100 ଜଣ ଚାଷୀ ଲାଭବାନ ହୋଇଛନ୍ତି ଏବଂ ପୂର୍ବବର୍ଷ ଅପେକ୍ଷା ଏବର୍ଷ ଅଧିକ ଲାଭବାନ ହେବ ବୋଲି ଆଶା ବାନ୍ଧିଛନ୍ତି। ଜଗତସିଂହପୁରରୁ ରଶ୍ମିରଞ୍ଜନଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଖବର ଆଇନାକୁ ଏଇଠି ରଖୁଛୁ। ନମସ୍କାର।